ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଭେଜ୍ ବିରିୟାନୀ ତିଆରି କରିବି। ଏବେ ମୋ ଷ୍ଟାଇଲରେ ଏମିତି କମ୍ ଟାଇମ୍ ଭିତରେ ପ୍ରେସର କୁକରରେ ଏମିତି ଭେଜ୍ ବିରିୟାନୀ ତିଆରି କରି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଏହି ରେସିପିଟିକୁ। ମୁଁ ଏଠି ଗୋଟେ କଚୁମ୍ବର ନେଇଛି, ତିଆରି କରିଛି ଆଉ ବିରିୟାନୀ ସହ ଖାଇବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ପରିବା ନେଇଯାଇଛି। ଏଠି ଫୁଲକୋବିକୁ ମୁଁ ଏମିତି କାଟି ଦେଇଛି, ଟିକେ ମୋଟା ଖଣ୍ଡ କରିଛି। ଆଉ ଏଠି ମୁଁ କିଛି ପିଆଜ ସଣ୍ଡା ନେଇଛି। ଆଉ ଏଠି ପନିରକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦେବା। 2ଟା ଆଳୁ ମୁଁ ନେଇଛି ଏଠି, ଆଉ 2ଟା ଟମାଟୋକୁ କାଟି ଦେଇଛି ଏମିତି। ଆଉ ଏଠି କିଛି ଧନିଆ ପତ୍ର ନେଇଛି। ଏଟା ଗୋଟେ ପିଆଜ ରସୁଣ ଅଦାର ଗୋଟେ ପେଷ୍ଟ ନେଇଛି। ଏଠି କିଛି ଦହି ନେଇଛି। ଆଉ ଏଠି ଯାହା ଗୁଣ୍ଡ ମସଲା ପଡ଼ିବ, ବିରିୟାନୀ ମସଲା ଆଉ ଜିରା ଗୁଣ୍ଡ ଆଉ ଗରମ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ତେଜପତ୍ର। ଆଉ ଏଇଟା ତ କଲର ହବା ପାଇଁ କଲର ଅଳ୍ପ ଟିକେ ପକେଇବା। ଆଉ ଏଠି ମଟର ନେଇଛି, ଛିଡେଇ ଦେଇଛି ମଟର ସବୁ। ଆଉ ଏଠି ଗାଜର ଗୋଟେକୁ ଛେଲିକିରି ତାକୁ ଚୋପା ଛଡେଇକି ଭଲ ଭାବରେ ଏମିତି ଟିକ ଟିକ କରି କାଟି ଦେଇଛି। ଆଉ ଏଇଟା ସୋୟାବିନକୁ ଗରମ ପାଣିରେ ଭିଜେଇ ଦେଇଛି, ଏଇଟା ଫୁଲିଗଲାଣି। ଫୁଲିଗଲେ ତାକୁ ଆମେ ଚିପୁଡ଼ି ଦେଇକିରି ପକେଇବା। ଆଉ ଏଠି କିଛି ଗୋଟା ମସଲା ନେଇଛି, ତେଲରେ ପକେଇବା। ଗୋଟା ମସଲା ତେଲ ମସଲାରେ ପକେଇକିରି ଇଏ କରି ଭାଜିବା। ଆଉ ଏଠି ମୁଁ ଏଇ କପରେ, ଏଇଟା ଗୋଟେ ଛୋଟ ଗ୍ଲାସରେ ମୁଁ ମାପିକିରି 2 ଗ୍ଲାସ ଚାଉଳ ନେଇଛି। ଆପଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଚାଉଳ ନେଇପାରିବେ। ଆକୁ ଆମେ 15-20 ମିନିଟ୍ ପାଇଁ ଭିଜେଇ ଦେବା। ଏମିତି ଆମର ଏଇ ବିରିୟାନୀ ଚାଉଳକୁ ଏମିତି 4-5 ଥର ଆମେ ଧୋଇ ନେବା ଆଉ ତାକୁ 15-20 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଘିଅ ନେଇପାରିବେ। ପ୍ରଥମେ ଆମେ ଏସବୁ ଗୋଟା ମସଲାକୁ ପକେଇଦେବା। ତାପରେ ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇକି ପକେଇଦେବା। ତାପରେ କ'ଣ କରିବା ନା, ସବୁ ପରିବାକୁ ଏମିତି ପକେଇଦେବା। ପକେଇକିରି ତାକୁ ଟିକେ ଆମେ ଭାଜି ନେବା, ଭଲ ଭାବରେ ଏମିତି ଭାଜି ନେବା ପରିବାକୁ। ସବୁତକ ପରିବା ପକେଇକିରି ତାକୁ ଆମେ ଏପଟ ସେପଟ କରିକିରି ଭାଜି ନେବା। ଏମିତି ତେଲରେ ପରିବା ସବୁ ଏମିତି ଏପଟ ସେପଟ କରି 5-10 ମିନିଟ୍ ଭାଜି ନେବା ଭଲ ଭାବରେ। ପରିବା ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ଏଇ ଅଦା ରସୁଣର ପେଷ୍ଟକୁ ପକେଇବା। ପିଆଜ ରସୁଣ ଅଦାର ପେଷ୍ଟକୁ ପକେଇକିରି ଏମିତି ତାକୁ ଭଲ ଭାବରେ ଏମିତି କଷିବା। ଆମେ ଯେତକ ଗୁଣ୍ଡ ମସଲା ସବୁ ରଖିଥିଲେ, ତାକୁ ସବୁ ଆମେ ତା ଦେହରେ ପକେଇବା ଆଉ ଘାଣ୍ଟିବା। ତାପରେ ଏଠି କିଛି ଦହି ପକେଇବା। ଦହି ପକେଇକିରି ଘାଣ୍ଟିବା। ଧନିଆ ପତ୍ର ପକେଇବା। ଆପଣ ପୁଦିନା ପତ୍ର ପକେଇ ପାରିବେ। ଧନିଆ ପତ୍ର ପକେଇକିରି ଘାଣ୍ଟିବା। ଆପଣ ପୁଦିନା ପତ୍ର ପକେଇ ପାରିବେ। ପୁଦିନା ପତ୍ରର ବାସ୍ନା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ପକେଇନି। ମସଲା ପରିବା ଆମର ଭଲ ଭାବରେ ଏମିତି କଷି ହେଇଗଲାଣି। ଏବେ ଆମେ ଚାଉଳକୁ ପକେଇବା। ତା ଦେହରେ ପକେଇକିରି ତାକୁ ଟିକେ କଷିବା। ମୁଁ ଚାଉଳକୁ ଅଧଘଣ୍ଟା ଆଗରୁ ଟିକେ ବତୁରେଇ ଦେଇଥିଲି, ତାକୁ ପକେଇବା। ଚାଉଳକୁ ପକେଇକିରି ଏମିତି ପରିବା ସହ ଆମେ କଷି ନେଲେ ପୁରା ସବୁ ମସଲା ଚାଉଳ ଭଲ ଭାବରେ ମିଶିଯିବ। ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଏମିତି ଚାଉଳ ପକେଇକିରି ତାକୁ ଏମିତି ଆମେ ଘାଣ୍ଟି ଦେଲେ ପୁରା ମସଲା ଚାଉଳ ସବୁ ମିଶିକିରି ଗୋଟେ ହେଇଯିବ। ଏମିତି ଥରେ କରି ଦେଖନ୍ତୁ, ବେଶୀ ଝିଞ୍ଝଟ ପଡ଼ିବନି, ବେଶୀ ପରିଶ୍ରମ ପଡ଼ିବନି ଆଉ ଆରାମରେ ହେଇଯିବ। ଏଇ ଗ୍ଲାସରେ ମୁଁ ଚାଉଳ ନେଇଥିଲି। ଏଇ ଗ୍ଲାସରେ ମାପିକିରି ମୁଁ 2 ଗ୍ଲାସ ଚାଉଳ ନେଇଥିଲି। ଆଉ ଆମେ 2 ଗ୍ଲାସ ଆଉ 2.5 ଗ୍ଲାସ ଆମେ ପାଣି ପକେଇବା। ଏଠି ଆଉ ଅଳ୍ପ, ଭୁଲ କହିଲି, 2.5 ଗ୍ଲାସ, 1.5 ଗ୍ଲାସ ପାଣିରୁ ଟିକେ ଅଧିକା ପକେଇକିରି ତାକୁ ଘୋଡ଼େଇ ଦେଲେ 2ଟା ସିଟିରେ ସେ ହେଇଯିବ। ତାପରଟା ବନ୍ଦ କରିକିରି ଏବେ 2ଟା ସିଟି ଦବା ପାଇଁ ଛାଡ଼ିବା। ସିଟି ଆମର 2ଟା ଦେଇ ସାରିଲା ପରେ ଆମେ ପ୍ରେସର କୁକରର ଦମ ଛାଡ଼ିବା ପାଇଁ ଏବେ ଛାଡ଼ିବା।
ବିରିୟାନୀ ଉପରେ ପକାଇବା ପାଇଁ ଏବେ ଟିକେ ପିଆଜକୁ ଆମେ ଭାଜି ନେବା। ପିଆଜକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ତାକୁ ଆମେ ପକେଇକିରି ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଭଲ ଭାବରେ କଲର୍ ଚେଞ୍ଜ କରିସାରିଲା ପରେ ତାପରେ ପଡ଼ିବ। ପିଆଜଟି ଆମର ଏମିତି କଲର୍ ଚେଞ୍ଜ ହେଇସାରିଲାଣି, ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଥର ଆମର ରେଡ଼ି ହେଇଗଲା ବିରିୟାନୀ। ଆକୁ ଟିକେ ଆମେ କଲର୍ ପକେଇଦେବା। ଫୁଡ଼୍ କଲର୍ ଟିକେ ପକେଇଦେଲେ ଭଲ ଦେଖାଯିବ। ଏଇଟା ବିରିୟାନୀ କଲର୍। ଆଉ ଧନିଆ ପତ୍ର ଟିକେ ପକେଇ ନେବା। ଭାଜି ରଖିଥିବା ପିଆଜକୁ ଏମିତି ପକେଇଦେବା। ଏବେ ଚାଲନ୍ତୁ ଗୋଟେ ଜାଗାକୁ ଆମେ ବାହାର କରି ନେବା। ଏମିତି ଭେଜ୍ ବିରିୟାନୀ ଥରେ କରି ଦେଖନ୍ତୁ ଆଉ ଖାଇବେ, ବହୁତ ଭଲ ଲାଗିବ। ଏବେ ଏମିତି ବି ବେଶୀ ପରିଶ୍ରମ ପଡ଼ିବନି ଆଉ ଶୀଘ୍ର ବି ହେଇଯିବ। ଦେଖନ୍ତୁ, ପରିବା ବି ଭଲ ହେଇ ସିଝିଯାଇଛି। ଆମର ବିରିୟାନୀ ଚାଉଳ ବି ପୁରା ଭଲ ଭାବରେ ହେଇଯାଇଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପ୍ରଥମେ ଯାଇକିରି ପହଞ୍ଚିବ। ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଦେଖନ୍ତୁ, ବିରିୟାନୀ ବହୁତ ଭଲ ଭାବରେ ହେଇଯାଇଛି ଆମର। ଖାଇବାକୁ ବି ଏମିତି ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଏଠି ମୁଁ କଚୁମ୍ବର ତିଆରି କରିଦେଇଛି ଆଗୁଆ। ରହିଲି, ଜୟ ଜଗନ୍ନାଥ।